ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆସନ୍ତୁ ଯେ ଫିଜିକାଲ୍ ଉପରେ କିଛି ତଥ୍ୟ ମୁଁ ଆପଣଙ୍କୁ ଜଣେଇବି ଯେ ଫିଜିକାଲ୍ କେତେବେଳେ ହୁଏ ଆଉ କେଉଁ କେଉଁ ଜାଗାରେ ହୁଏ, କେଉଁ ଟାଇମ୍ରେ ହୁଏ, ଆମେ ରନିଂ କେତେବେଳେ କରୁଛୁ, ରୋଡ଼ରେ କରିବା କି ଗ୍ରାଉଣ୍ଡରେ କରିବା, କେଉଁଟା ଆମ ପାଇଁ ପ୍ରଫିଟ୍ ହେବ, ବୁଝିପାରିଲେ? ଆଉ ସେଠି ରନିଂରେ ଆମର ହାଇଟ୍ କେମିତି କ'ଣ ମପାଯିବ, ପ୍ରଥମରୁ ହାଇଟ୍ରେ କାଢ଼ିଦେବେ ନା ପରେ କାଢ଼ିଦେବେ? ଦେଖନ୍ତୁ, ମୁଁ ଆଜି ପୁରା ଆପଣଙ୍କୁ ସଠିକ୍ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ଦେବି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଦେଖନ୍ତୁ, ଆପଣଙ୍କର ଫିଜିକାଲ୍, ଦେଖନ୍ତୁ, ଫିଜିକାଲ୍ ଆପଣଙ୍କର ବହୁତ ଜଲ୍ଦି ହିଁ ଷ୍ଟାର୍ଟ ହେଇଯିବ। ୱାନ୍ ମନ୍ଥ ବି ଟାଇମ୍ ଆପଣଙ୍କ ପାଖରେ ନାହିଁ, ବୁଝିପାରିଲେ ତ? ମେ ଆପଣଙ୍କର ଆଉ ମାସେ ପରେ, ମାସେ ଏଇ ତାରିଖ ସୁଦ୍ଧା, ମାସେ 30 ଦିନ ପରେ ଆପଣଙ୍କର ନିହାତି ଭାବେ ଏତେବେଳକୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଥିବ। ଆପଣଙ୍କର ହୁଏତ ବି ଫିଜିକାଲ୍ ବି ଷ୍ଟାର୍ଟ ହେଇଯିବାର ସମ୍ଭାବନା ଅଛି, ବୁଝିପାରିଲେ? ତେବେ CRPF ସାଇଟ୍ରେ ଆପଣଙ୍କର ଫିଜିକାଲ୍ ଆଡ଼ମିଟ୍ କାର୍ଡ଼ ଆସିବ, ଆପଣ SS ସାଇଟ୍ରେ ପାଇବେ ନାହିଁ। ଏସବୁ CRPF conduct କରିବ, ବୁଝିପାରିଲେ? ତେବେ ରନିଂ ଆପଣଙ୍କର ମୁଁ କହିଦେଉଛି, ଆପଣଙ୍କର 5:30ରେ ଆପଣଙ୍କର ଗେଟ୍ ଏଣ୍ଟ୍ରି ରହିବ, ବୁଝିପାରିଲେ? ସମସ୍ତଙ୍କ ଆଡ଼ମିଟ୍ କାର୍ଡ଼ରେ ସମାନ ରହିବ, 5:30 ରହିବ। ଦୁଇଟି ଓଡ଼ିଶାରେ ଦୁଇଟି ଜାଗା ରହିବ, ଗୋଟେ ହେଉଛି ରାଉରକେଲା, ଆଉ ଗୋଟେ ରହୁଛି ଭୁବନେଶ୍ୱର, ବୁଝିପାରିଲେ? ରାଉରକେଲା, ଭୁବନେଶ୍ୱର ଦୁଇଟି ଜାଗା ରହୁଛି। ଦୁଇଟି ଜାଗାରେ ଆପଣଙ୍କର ପଡ଼ିବ। କିନ୍ତୁ ସବୁ ମୁଁ କହିଲି ଯେମିତି ପ୍ରାୟତଃ ଅଧା ଡିଷ୍ଟ୍ରିକ୍ଟ ପଡ଼ିବ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଜାଗାରେ ପଡ଼ୁଛି, ସେଇ ଜାଗାରେ ହିଁ ଫିକ୍ସ ପଡ଼ିବ, ବୁଝିପାରିଲେ? ଯଦି ବାଲେଶ୍ୱର ଭୁବନେଶ୍ୱର ପଡ଼ୁଛି, ବାଲେଶ୍ୱର ସବୁ ପିଲାଙ୍କର ଭୁବନେଶ୍ୱର ହିଁ ପଡ଼ିବ। ଯଦି ଭଦ୍ରକର ସବୁ ପିଲାଙ୍କର ଭୁବନେଶ୍ୱର ପଡ଼ୁଛି, ସବୁ ପିଲାଙ୍କର ପଡ଼ିବ। ବୌଦ୍ଧର ସବୁ ପିଲାଙ୍କର ରାଉରକେଲାରେ ପଡ଼ୁଛି, ସବୁ ପିଲାଙ୍କର ହିଁ ରାଉରକେଲାରେ ପଡ଼ିବ, ବୁଝିପାରିଲେ? ଏମିତି ହିଁ ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ। ଆଉ ରହିଲା କାଷ୍ଟ ୱାଇଜ୍। ଦେଖନ୍ତୁ, ପ୍ରଥମେ UR ଯଦି ହେବ, UR ଚାଲିବ, ତାପରେ OBC ଚାଲିବ। ମାନୁଛି UR ଦିନ ଦୁଇ ତିନୋଟି ଏମିତି OBC ପିଲା ବି ମିଶିକି ଥାଆନ୍ତି, ତ ସେମାନେ ନେଗେଟିଭ୍ କମେଣ୍ଟ କରିବେ ନାହିଁ। ମୁଁ ଯେଉଁଟା ସଠିକ୍ ତଥ୍ୟ, ମୁଁ ସେଇଟା ହିଁ ଦେଉଛି, ବୁଝିପାରିଲେ? ତେବେ ଏମିତି କାଷ୍ଟ ୱାଇଜ୍ ବେଶୀ ପିଲା ହିଁ ଡାକା ହେଇଥାଏ ଆଉ ପାର୍ ଡେ 400 400 ପିଲା ଡାକା ହେଇଥାଏ, ବୁଝିଲ? ଆମର ଯେଉଁ ଭୁବନେଶ୍ୱର 400 ପିଲା ଡାକା ହେଇଥିବ ଆଉ ରାଉରକେଲା 400 ପିଲା ଡାକା ହେଇଥିବ, ବୁଝିପାରିଲେ? ଆଉ ପ୍ରଥମତଃ ପୁଅ ପିଲାଙ୍କ ରନିଂ ହେବ, ବୁଝିପାରିଲେ? ଝିଅ ପିଲା ଯେଉଁମାନେ ଅଛନ୍ତି, ସେମାନେ ପୁଅ ପିଲାଙ୍କ ରନିଂ ପରେ ହିଁ ଯିବେ। ପୁଅ ପିଲାଙ୍କର ସରିଲେ ଝିଅ ପିଲାଙ୍କ ରନିଂ ଷ୍ଟାର୍ଟ ରହିବ, ବୁଝିପାରିଲେ? ଆଉ ପୁଅ ପିଲାଙ୍କର ଯେଉଁମାନେ UR ଅଛନ୍ତି, ସେମାନଙ୍କୁ ମୁଁ କହିବି ସେମାନେ ରନିଂ ପାଇଁ ଲାଗି ପଡ଼ନ୍ତୁ, କାହିଁକି ଆଡ଼ମିଟ୍ କାର୍ଡ଼ ଆସିଲା ମାନେ ତାଙ୍କର ହିଁ ପ୍ରଥମେ ପଡ଼ିବ ରନିଂ, ବୁଝିପାରିଲେ? ଆଉ ରହିଲା, ଆପଣ ଜାଣିଛନ୍ତି, ରାଉରକେଲାରେ 5 କିଲୋମିଟର, 2.5 କିଲୋମିଟର ଯିବେ, 2.5 କିଲୋମିଟର ଆସିବେ ରୋଡ଼ରେ ପୁରା ଖରାରେ। ଆଉ ଭୁବନେଶ୍ୱରରେ ଗଛ ଛାଇ ଟିକେ ରହିବ, 1700 ଲେଖା ପାର୍ ରାଉଣ୍ଡ ରହିବ ଆପଣଙ୍କର। ତିନି ରାଉଣ୍ଡ ବେଳେ ଆପଣଙ୍କ ଥାର୍ଡ଼ ରାଉଣ୍ଡ ଆପଣଙ୍କୁ 100 ମିଟର ପଛରୁ ଆପଣଙ୍କ ଫିନିସିଂ କରିବାକୁ ପଡ଼ିବ, ବୁଝିପାରିଲେ? ଏ ରହିବ 5 କିଲୋମିଟର। ଆଉ ଟାଇମ୍ ଦେଖନ୍ତୁ, ପୁରା 24 ମିନିଟ୍ ମିଳିବ। 24 ମିନିଟ୍ରୁ ଟିକେ ବି ଆପଣଙ୍କୁ କମ୍ ମିଳିବନି, ଟିକେ ବି ସେମାନେ ଅଧିକ ଦେବେନି। ପୁରା 24 ମିନିଟ୍ରେ ହିଁ ଆପଣଙ୍କୁ ସେମାନେ ଦୌଡ଼ି ଖାଞ୍ଚି ନେବେ, ବୁଝିପାରିଲେ? ସାର୍, ଆପଣ କୁହନ୍ତୁ ଯେ ରନିଂ କେତେବେଳେ ହେବ? ଦେଖନ୍ତୁ, ରନିଂ ଆପଣଙ୍କର ଯେଉଁ 5:30ରେ ଗେଟ୍ ଏଣ୍ଟ୍ରି ହେବ, ପ୍ରଥମେ ଯେଉଁ ପିଲାମାନଙ୍କର ପ୍ରଥମେ UR category ପଡ଼ିବ, ପ୍ରଥମେ 2-3 ଦିନ ତ ବହୁତ ଅସୁବିଧା ରହିବ। UR candidate ମାନେ ଯେଉଁମାନେ UR candidate, ସେମାନଙ୍କ ପାଇଁ କହୁଛି, ସେମାନେ ରନିଂ ବହୁତ ହି ତାଗଡ଼ା ରନିଂ କରନ୍ତୁ। କାହିଁକି ନା ସେମାନଙ୍କର କଟିବାର ଚାନ୍ସେସ୍ ବହୁତ କିଛି ଥାଏ, କାହିଁକିନା ତାଙ୍କର ଟିକେ ଲେଟ୍ରେ ରନିଂ ହୁଏ। ଦେଖୁଛନ୍ତି ତ ଖରା ସିଜନ୍ ଏବେ 2019ର ଯେବେ ହୋଇଥିଲା, ସେତେବେଳେ ପାର୍ ଆମେ 400 ପିଲା ଥିଲେ, 400 ପିଲାରୁ 92 ଜଣ ପ୍ରଥମେ ପାସ୍ ହେଇଥିଲେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଗୋଟେ ହାଇଟ୍ ବାର ଥିବ 170 ସେଣ୍ଟିମିଟର, ସେଇଥିରେ ଆପଣଙ୍କର ହାଇଟ୍ ହିଁ ମପାଯିବ, ବୁଝିପାରିଲେ? ଗେଟ୍ ଏଣ୍ଟ୍ରି ହେବ ଯେତେବେଳେ, ଭୁବନେଶ୍ୱର କଥା ମୁଁ କହୁଛି, ଗେଟ୍ ଏଣ୍ଟ୍ରି ହେବ ଗୋଟେ ଟାଇପ୍ର, ଗୋଟେ ବସ୍ ଟାଇପ୍ରେ ଆସିବ। ସେଥିରେ ପାର୍ ଥିରେ ସବୁଥିରେ 30-40 ପିଲା ସେ ନେଇକି ଯିବ। 1 କିଲୋମିଟର ଦୂରରେ ତାର ଗ୍ରାଉଣ୍ଡ ରହିଛି, ତା ଭିତରକୁ ନେଇକି ଯିବ। ତାପରେ ସବୁ ପିଲା ଯିବେ। ସେଠି ଆପଣଙ୍କର କ'ଣ ରହିବ? ପ୍ରଥମେ ଆପଣଙ୍କୁ ହାଇଟ୍ ବାର୍ରେ ମାପିଦେବେ। ହାଇଟ୍ ବାର୍ ଯେତେବେଳେ ମାପିବେ, ସେତେବେଳେ ଆପଣଙ୍କ 170 ସେଣ୍ଟିମିଟର ଯଦି ହେଉଛି, ତାହେଲେ କ୍ୱାଲିଫାଏ। ଯଦି ଯେଉଁ 170 ଯେଉଁମାନେ ହେଉନି, ସେଠି ଡାଇରେକ୍ଟଲି ଡିସ୍କ୍ୱାଲିଫାଏ ହେଇଯିବେ। ଦେଖନ୍ତୁ, 400 ପିଲାରୁ 50 ଜଣ ଏମିତି ତ ଆଟେଣ୍ଡ କରିନଥାନ୍ତି, ବୁଝିପାରିଲେ? 350 ପିଲା ହିଁ ଯାଇଥାନ୍ତି। ଚାରି ଚାରି ଆପଣ 50ରୁ 56 ପିଲା ଏମିତି ଥାଆନ୍ତି, ଯେଉଁ ପିଲାମାନେ ଯାଇନଥାନ୍ତି, ଆଟେଣ୍ଡ ନଥାନ୍ତି, ବୁଝିପାରିଲେ? ମୁଁ ବୁଝିଥିଲି CRPF ତାଙ୍କର ଯେଉଁମାନେ ଥିଲେ, ସେ ପାର୍ ଡେ କେତେ ପିଲା ସେଠି ଆସୁଛନ୍ତି ନା 400 ପିଲା, ଆମ ତରଫରୁ 400 ପିଲା ରହିଛି, କିନ୍ତୁ ଏମିତି 50-60 ପିଲା ଅଛନ୍ତି ଯେଉଁମାନେ ପାର୍ ଡେରେ ସେମାନେ ଆସୁନାହାନ୍ତି, ବୁଝିପାରିଲେ? ତାପରେ କ'ଣ ହେବ ନା ତାକୁ ଦୁଇଟି ଗ୍ରୁପ୍ କରିବେ, ବୁଝିପାରିଲେ?
ପ୍ରଥମେ ଯେଉଁ ପିଲା ଯାଇଥିବେ ତାଙ୍କର ଫାଷ୍ଟ ଗ୍ରୁପ୍, କୌଣସି ରୋଲ୍ ନମ୍ବରକୁ ନେଇକି ଗ୍ରୁପ୍ ନୁହେଁ। ଆପଣ ଯଦି ଚାହିଁବେ ପ୍ରଥମ ସକାଳୁ ସକାଳୁ ରନିଂ କରିବା ପାଇଁ, ତାହେଲେ ଆପଣ ପୁରା ପ୍ରଥମେ ଯିବେ, ବୁଝିପାରିଲେ? ଗେଟ୍ ପାଖରେ ଆପଣ ପ୍ରଥମେ ଧାଡ଼ି ଲଗେଇଦେବେ। ଯେଉଁ ପିଲା ପ୍ରଥମେ ଯିବେ, ତାଙ୍କର ପ୍ରଥମେ ହାଇଟ୍ ମପା ସରିବ, ଡକୁମେଣ୍ଟ କାମ ସରିବ, ଡକୁମେଣ୍ଟ ସବୁ ଲେଖା ହେବ, ଗୋଟେ ଫାଇଲ୍ ଭଳିଆ ଦେବେ, ସେଥିରେ ପୂରଣ କରିବାକୁ ପଡ଼ିବ, ଫଟୋ ମାରିବା ପାଇଁ ପଡ଼ିବ, ଆପଣଙ୍କ ଥମ୍ବ ଇମ୍ପ୍ରେସନ୍ ନେବେ, ଥମ୍ବ ଇମ୍ପ୍ରେସନ୍ ଆପଣଙ୍କ କାଳି ଥମ୍ବ ଇମ୍ପ୍ରେସନ୍ ନେବେ, ଆଉ ଆପଣଙ୍କର ଅନଲାଇନ୍ ଥମ୍ବ ଇମ୍ପ୍ରେସନ୍ ବି ନେବେ। ଆପଣ ସେଇ ପରୀକ୍ଷାର୍ଥୀ କି ଆପଣ ଯେଉଁମାନେ ଯେଉଁ ପରୀକ୍ଷାର୍ଥୀ ଏକ୍ଜାମ୍ ଦେଇଥିଲେ, ତା ପାଇଁ ବି ସେଇଟା ନିଆଯିବ। ଆପଣଙ୍କୁ ଗୋଟେ ବ୍ରେସଲେଟ୍ ଟାଇପ୍ର ଗୋଟେ ଦେବେ, ଆପଣଙ୍କ ଗୋଟେ ଚେଷ୍ଟ ନମ୍ବର ଦେବେ, ଆପଣ ଗ୍ରାଉଣ୍ଡରେ ନେଇଯିବେ, ଆପଣ ରନିଂ କରିବେ। ରନିଂ କରିସାରିଲା ପରେ ଆପଣଙ୍କର ଚେଷ୍ଟ ମପାଯିବ। ଚେଷ୍ଟରେ ଆପଣଙ୍କର 80 ସେଣ୍ଟିମିଟର ହେଉଥିଲେ ଆପଣ ପାସ୍ ହେବେ, 80 ସେଣ୍ଟିମିଟର ନ ହେଉଥିଲେ ପାସ୍ ହେବେନି। ଆଉ ଫୁଲେଇବା କଥା ଦେଖନ୍ତୁ, ଫୁଲେଇବା କଥା ଯେଉଁମାନେ ବି ଫୁଲେଇ ପାରିବେ ନାହିଁ, ମୁଁ ଆପଣ ଡିଟେଲରେ ଦେଖ ଭିଡ଼ିଓ ସବୁ ବନେଇବି, କେମିତି ଛାତି ଫୁଲେଇବ ସବୁ କିଛି ରହିଛି, ହେଲା। ଛାତି ଫୁଲେଇବା କିଛି କଷ୍ଟ ନାହିଁ, ଥରେ କରି ଭିଡ଼ିଓ ଦେଖିବ, ସାଙ୍ଗେ ସାଙ୍ଗେ ଫୁଲେଇବ, ବୁଝିପାରିଲେ? ଗ୍ୟାରେଣ୍ଟି ଦେଲି। କେମିତି ଫୁଲେଇବ, କେମିତି ଇଏ କରିବ। ଛାତି ଫୁଲେଇବାରେ କାହାରି କେଉଁ ପିଲାକୁ କଟନ୍ତି ନାହିଁ, କାହିଁକିନା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ 92 ପିଲା ଆମେ ପାସ୍ ହେଇଥିଲେ, ସବା ଶେଷରେ ସନ୍ଧ୍ୟା ପାଖାପାଖି 7ଟା ସମୟରେ ଆମର ପୁଣି ହାଇଟ୍ ମପାଗଲା, ଯେଉଁଟା ଏକ୍ଜାକ୍ଟ ହାଇଟ୍। ଆପଣଙ୍କ ଗୋଟେ କାଗଜରେ ସେମାନେ ଲେଖିଦେବେ ଆପଣଙ୍କର ହାଇଟ୍ ହିଁ କେତେ ଅଛି। ଆପଣ ତ 170 ସେଣ୍ଟିମିଟରରେ ପାସ୍ ହେଇଗଲେ, ଆପଣ 5 କିଲୋମିଟର 24 ମିନିଟ୍ରେ ପାସ୍ ହେଇଗଲେ ଆପଣ, କିନ୍ତୁ ଚେଷ୍ଟରେ ବି ଆପଣଙ୍କର କେତେ ସେଣ୍ଟିମିଟର ହେଲା, କେତେ ସେଣ୍ଟିମିଟର ଫୁଲେଇଲେ, ସିଏ ବି ଡିଟେଲ୍ ଲେଖିକି ପାସ୍ ବୋଲି ଲେଖିବେ। ଆଉ ହାଇଟ୍ ଆପଣଙ୍କର ଏକ୍ଜାକ୍ଟ ହାଇଟ୍ କେତେ ହେଲା ସେଇଟା ଲେଖିବେ। ତେଣୁ ସେଇଟା ପାଇଁ ସେମାନେ ହାଇଟ୍ ମପେଇବେ, ଯେଉଁଟା ଏକ୍ଜାକ୍ଟ ହାଇଟ୍ ମପେଇବେ, ଯେଉଁଟା ଆପଣଙ୍କର ମେଜରମେଣ୍ଟ ସ୍କେଲରେ, ଯେଉଁ ମେଜରମେଣ୍ଟ ସ୍କେଲରେ ଆପଣଙ୍କର ହାଇଟ୍ ମପେଇବେ, ସେଥିରେ ଆପଣଙ୍କର ରିସ୍କ ଅଛି। ଯଦି ସେଠି ଆପଣ 170 ସେଣ୍ଟିମିଟର ହେଉନଥିବେ, ଆପଣ କାଟିବାର ଚାନ୍ସେସ୍ ରହୁଛି, ବୁଝିପାରିଲେ? କାହିଁକି ନା ଆମର ଯେଉଁ 92 ପିଲା ଥିଲେ, ସେଥିରେ ଆଠଟି ପିଲା ଏମିତି ଥିଲେ ଯେଉଁମାନେ ହାଇଟ୍ଟା କାଟିଥିଲେ, ବୁଝିପାରୁଛନ୍ତି? ତେବେ ଯେଉଁମାନେ ବି 2019ରେ ଫିଜିକାଲ୍ ଦେଇଥିବେ, ସେମାନେ ତ ନିଶ୍ଚିତ ଭାବେ ଜାଣିଥିବେ। ଯେଉଁମାନେ ନ୍ୟୁ ପିଲା, ସେମାନେ ଜାଣିନାହାନ୍ତି, ମୁଁ ତାଙ୍କ ପାଇଁ ଭିଡ଼ିଓଟି କରିଛି। ଆପଣ ନିଶ୍ଚିତ ଭାବେ ଏସବୁ ଜାଣିକି ହିଁ ଫିଜିକାଲ୍ ଦେବାକୁ ଯାଆନ୍ତୁ। ତେବେ ଆଶା କରୁଛି ସମସ୍ତେ ଫିଜିକାଲ୍ ପାଇଁ ଲାଗନ୍ତୁ, ସମସ୍ତେ ପାସ୍ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।